ସାବଧାନ, ବାହାରେ ବୁଲୁଛି ବିଦେଶୀ ଭୂତାଣୁ। ଓଡ଼ିଶାରେ 3 ୟୁକେ ଷ୍ଟ୍ରେନ୍ ଚିହ୍ନଟ। ପୂର୍ବ ଭାଇରସ ଠାରୁ 70% ଅଧିକ ସଂକ୍ରାମକ। ଶିକ୍ଷାନୁଷ୍ଠାନ, ହଷ୍ଟେଲରେ ହେବ ଟେଷ୍ଟିଂ। ରେଳ ଷ୍ଟେସନ ଓ ବିମାନବନ୍ଦରରେ ଚେକିଂ କଡ଼ାକଡ଼ି। ସଂକ୍ରମଣକୁ ମାତ୍ ଦେବାକୁ ସଚେତନତା ଅସ୍ତ୍ର। ସେପଟେ କାଲିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ। ମୁମ୍ବାଇ ମହାନାଟକର ଦି ଏଣ୍ଡ କେବେ? ପୂର୍ବତନ ପୋଲିସ କମିଶନରଙ୍କ ସିବିଆଇ ତଦନ୍ତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସେପଟେ ଉଦ୍ଧବ ସରକାରଙ୍କ ଚାଲିଛି କ୍ୟାବିନେଟ୍ ବୈଠକ। ଅନିଲ ଦେଶମୁଖ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା। ସେପଟେ ୟୁଏପିଏ ଧାରାରେ ବାଜେଙ୍କ ବିରୋଧରେ ମାମଲା। ଡି ଡେ ପାଇଁ କାଉଣ୍ଟଡାଉନ୍। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ କାଲି ସରିବ ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂରେ କମ୍ପୁଛି ପଶ୍ଚିମବଙ୍ଗ। ପୁଣି ମୋଦି ଦିଦି ମୁହାଁମୁହିଁ। ଦୋ ମଇ ଦିଦି ସରକାର ଗଇ କହି ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ବାହାରି ଗୁଣ୍ଡା କହି ତେରଛା ବାଣ ମାରିଲେ ମମତା। କେରଳ, ତାମିଲନାଡୁରେ ବି ବହୁଛି ନିର୍ବାଚନୀ ବା। ଜଷ୍ଟିସ୍ ଏନ୍ ଭି ରମଣା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। 48ତମ ପ୍ରଧାନ ବିଚାରପତି ଭାବେ ନେବେ ଦାୟିତ୍ୱ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ନାଁ ସୁପାରିଶ କଲେ ଜଷ୍ଟିସ୍ ବୋବଡେ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇ ସାରିଛନ୍ତି ରମଣା। ଆଇନ କ୍ଷେତ୍ରରେ ରହିଛି ଦକ୍ଷ ଅଭିଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ପାନୀୟ ଜଳ ସମୀକ୍ଷା। ଗ୍ରାମାଞ୍ଚଳରେ ସବୁ ପରିବାରକୁ 100% ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ। ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳକୁ ହଟସ୍ପଟ୍ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ତ୍ରୁଟିଶୂନ୍ୟ ଅଭିଯୋଗ ଶୁଣାଣି ବ୍ୟବସ୍ଥା କରିବାକୁ ଆହ୍ୱାନ। ସେପଟେ ମୁକାବିଲା ପାଇଁ ନିର୍ଦ୍ଦେଶାବଳୀ ଜାରି କଲେ ଏସ୍ଆରସି। ଅନୁମୋଦନ ସରିଛି, ଜମି ଯୋଗାଇ ଦେଇଛି ରାଜ୍ୟ, ତଥାପି ଜାଣି ଶୋଇଛି କେନ୍ଦ୍ର। ଅବଧି ଆଗରୁ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଠପ୍। ଅନ୍ଧାରରେ 1400 ଠିକା କର୍ମଚାରୀ। ଅର୍ଥନୀତି ହେବ ପ୍ରଭାବିତ। କୁହୁଳିଲାଣି ଜନ ଅସନ୍ତୋଷ। ତୁରନ୍ତ ଟିଟିପିଏସ୍ ଷ୍ଟେଜ୍ 3 ସମ୍ପ୍ରସାରଣ କାମ ତ୍ୱରାନ୍ୱିତ କରିବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ।